ପାଣି ବୋତଲ ଥିଲା ବା ଏଇଠି, ଆଣୁନୁ ଏଇଠି।
ଏଇବା ଅଛି ସେଇ। ଧର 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 ଧର।
ମତେ ନ୍ୟାୟ କାଇଁ ଦଉନା? ମତେ ନ୍ୟାୟ କାଇଁ ଦଉନା? ଛାଡ଼, ମୁଁ ସେପଟେ ଉଠେଇମି, ମରିମି, ମୁଁ ମରିମି, ମୁଁ ମରିମି ନା। କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ? ନା ନା ନା, କାଇଁ ହେମି ନାହିଁ।
ଭୟଭୀତ ହେଇଯାଇଛି ଆଜ୍ଞା। ମୋତେ ସେମାନେ ଧମକ ଦେଉଛନ୍ତି ଆଉ ଭୟଭୀତ କରାଇଲେଣି, ତୁମେ ଭୁବନେଶ୍ୱର ସହର ଛାଡ଼, ଯଦି ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବ କି ପ୍ରକୋଷ୍ଠକୁ ଯିବ, ତୁମ ଜୀବନ ପ୍ରତି ବିପଦ ଅଛି। ସେମାନେ ଖୋଲିକି କହିସାରିଲେଣି ଆଜ୍ଞା। ଯୋଗେଶ ବାହାଦୁର ଖୁରାନିଆ ସାହେବ, ମହାନିର୍ଦ୍ଦେଶକ ଡିଜି ସାହେବ ଅଭିଯୁକ୍ତକୁ ତାଙ୍କ ଛତ୍ର ଛାୟା ତଳେ ଘୋରେଇଛନ୍ତି। ତାଙ୍କଠାଇ ମୋର ଆଉ ଭରସା ନାହିଁ ସେ ମୋତେ ନ୍ୟାୟ ଦେବେ। ନୂଆ ମୁଖ୍ୟମନ୍ତ୍ରୀ କି ମୁଁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ମୋତେ ନ୍ୟାୟ ଦିଆଯାଉ ଆଉ ସୁରକ୍ଷା ଦିଆଯାଉ। ଯଦି ନ୍ୟାୟ ନ ଦିଆଯିବ, ମୁଁ ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ ଆଉ ନୂଆ ଡିଜି YB Yogesh Bahadur Khurania ଦାୟୀ।
ମତେ ନ୍ୟାୟ କାଇଁ ଦଉନା? ମତେ ନ୍ୟାୟ କାଇଁ ଦଉନା? ଛାଡ଼, ମୁଁ ସେପଟେ ଉଠେଇମି, ମରିମି, ମୁଁ ମରିମି, ମୁଁ ମରିମି ନା। କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ? ନା ନା ନା, କାଇଁ ହେମି ନାହିଁ। ନା, ମତେ ନ୍ୟାୟ କାଇଁ ଦଉନା? ମତେ ନ୍ୟାୟ କାଇଁ ଦଉନା? ଛାଡ଼, ମୁଁ ସେପଟେ ଉଠେଇମି, ମରିମି, ମୁଁ ମରିମି, ମୁଁ ମରିମି ନା। କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ ନବ? କୋଉ କଣକୁ? ନା ନା ନା, କାଇଁ ହେମି ନାହିଁ। ନା।
ନମସ୍କାର, ମୁଁ ସରସ୍ୱତୀ ସାହୁ। ମୁଁ କାଲିଠୁ ଆସିକି ଲୋୟର ପିଏମ୍ଜିରେ ରହିଛି। ରାତିରେ ଅଣ୍ଡା ଖୋଳ ଜାଳିକି ଶୋଉଛି। ମୁଁ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀକି ଚିଠି କରିଥିଲି ଆଉ ତାଙ୍କ ବାସଭବନରେ ମୁଁ ଆତ୍ମହୁତି ଦେମି। ମୋର ଯଦି କିଛି ନ ବୁଝେ, ମୁଁ ଆତ୍ମହୁତି ଦେମି। ମୁଁ କାଲିଠୁ ଆସିଛି। ସରକାରଙ୍କୁ ମୁଁ ନ୍ୟାୟ ମାଗୁଛି, ମୋତେ ରକ୍ଷା କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ। ପୋଲିସ ସାଧା ଡ୍ରେସ୍ରେ ମୋତେ ଭୁବନେଶ୍ୱରରେ ଯେଉଁଠିକି ମୁଁ ଯାଉଛି, ମୋତେ ପୋଲିସ ସାଧା ଡ୍ରେସ୍ରେ ମୋ ପଛରେ ଯାଉଛନ୍ତି, ମୋତେ ଧମକ ଦେଉଛନ୍ତି, ତୁମେ ଭୁବନେଶ୍ୱର ଛାଡ଼, ତୁମେ କ'ଣ ପାଇଁ ସିଏମ୍ଙ୍କ ବାସଭବନରେ ବସିବ ବୋଲି ଚିଠି କରୁଛ। ମୁଁ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରିକି କହୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ରକ୍ଷା କରାଯାଉ। ନ୍ୟାୟ ବଦଳରେ ପୋଲିସ ସାଧା ଡ୍ରେସ୍ରେ ମୋତେ ଧମକ ଦେଉଛନ୍ତି।
ଯେ ପୋଲିସ ସାଧା ଡ୍ରେସ୍ରେ ଆପଣଙ୍କୁ କାହିଁକି ଧମକଉଛନ୍ତି? କ'ଣ ତ ଆପଣ ଯେଉଁ ପୂର୍ବରୁ ଯେଉଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଆନ୍ତି, ଡିଜି ଅଫିସକୁ ଯାଆନ୍ତି, କେଉଁଠି ନା କେଉଁଠି ପୋଲିସମାନଙ୍କ ସହିତ ବି ବଚସା ହେବାର ବି ନଜର ଅଛି, ଗଣମାଧ୍ୟମ ପ୍ରଚାର ଅଛି। ସିଏ ଗୋଟେ ମୁଦ୍ଦା ହେଇପାରେ କି ସେଥିପାଇଁ?
ଆଜ୍ଞା, ଦୀର୍ଘ 7 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଛି ଆଜ୍ଞା। ମୋର special branch, crime branch, department proceeding ସବୁଥିରେ ପୋଲିସ ଅଭିଯୁକ୍ତ ହେଲେ, ପୋଲିସ ବ୍ଲାକ୍ ମାର୍କ ପାଇଲେ। ଯଦି ଏସ୍ଆଇ କି ବ୍ଲାକ୍ ମାର୍କ ଏସ୍ପି ରାହୁଲ ଜୈନ ଦେଲେ, ତାହେଲେ ମହାନିର୍ଦ୍ଦେଶକ ଡିଜି 2 ଜଣ ଇନ୍ସପେକ୍ଟରଙ୍କର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ନ କରିକି ତାଙ୍କ ଛତ୍ର ଛାୟା ତଳେ କ'ଣ ପାଇଁ ଗୋଟେ କରିକି ରଖିଛନ୍ତି ଆଜ୍ଞା? ଯେତେବେଳେ ମହାନିର୍ଦ୍ଦେଶକ ଡିଜି କିଛି ବୁଝିଲେ ନାହିଁ, ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗନି। ଡିଜି କ୍ୟାମ୍ପ ଅଫିସରୁ ମୋତେ ଗଳା ଧକ୍କା ମାରିକି ବିଦା କଲେ ପୋଲିସ। ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲି, ମୁଖ୍ୟମନ୍ତ୍ରୀକି ଚିଠି କଲି। ମୁଖ୍ୟମନ୍ତ୍ରୀକି ଚିଠି କଲା ପରେ ମୁଁ କାଲି ଆସିକି ଲୋୟର ପିଏମ୍ଜିରେ ରାତିରେ ଅଣ୍ଡା ଖୋଳ ଜାଳିକି ଶୋଇଛି। ସକାଳେ ମୁଁ ଯୁଆଡ଼େ ଗଲି, ପୋଲିସ ସାଧା ଡ୍ରେସ୍ରେ ଗଲେ, ମୋତେ ଧମକ ଦେଉଛନ୍ତି, ତୁମେ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିବ, ତୁମେ କ'ଣ ପାଇଁ ଡିଜି ଅଫିସ ଯିବ? ମୁଁ କହିଲି, ମୁଁ ତ ଡିଜିଙ୍କ କତିକି ଯାଉନି, ଡିଜି ବା ମୋତେ ନ୍ୟାୟ ଦେଲେନି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛି, ମୁଁ ମୁଖ୍ୟମନ୍ତ୍ରୀକି ଚିଠି କରିଛି। ମୁଁ ମୁଖ୍ୟମନ୍ତ୍ରୀକି ବିନମ୍ର ପ୍ରାର୍ଥନା କରିକି ହାତ ଯୋଡ଼ିକି କହୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ। ପୋଲିସ କି ରକ୍ଷକ ହେଇକି ଭକ୍ଷକ ସାଜିଲେଣି, ମୋତେ ଧମକ ଦେଲେଣି। ମୁଁ ଭୟଭୀତ ହେଇଯାଇଛି। ବର୍ତ୍ତମାନ ମୁଁ ଭୟଭୀତ ହେଇଯାଇଛି। ମୁଁ ଯଦି ନ୍ୟାୟ ନ ପାଇମି, ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି ବୋଲି ମୁଁ ଚିଠି ଲେଖି ସାରିଛି। ମୁଁ ବର୍ତ୍ତମାନ ଡିଜିଙ୍କ କତିରୁ ମୋର ଭରସା ତୁଟିଗଲା। ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲି। ମୋର ପ୍ରୋସିଡ଼ିଂର ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲା ପରେ ଡିଜି ସାହେବ ତାଙ୍କୁ ତାଙ୍କ ଛତ୍ର ଛାୟା ତଳେ ଘଣ୍ଟ କରିକି ରଖିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲା ପରେ ମୁଁ ସରକାରଙ୍କୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ରକ୍ଷା କରାଯାଉ। ମୋତେ ଧମକ ଦିଆଯାଇଛି, ମୋତେ ମର୍ଡ଼ର କରିଦେବେ। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ, ମହାନିର୍ଦ୍ଦେଶକ ଡିଜି ଦାୟୀ। ବର୍ତ୍ତମାନ ମୁଁ ଭୁବନେଶ୍ୱର ସହରରେ ଯେଉଁ ଜାଗାକୁ ଯାଉଛି, ପୋଲିସ ସାଦା ଡ୍ରେସ୍ରେ ମୋତେ ଗୋଟେ ଗୋଟେକା ଯାଉଛନ୍ତି। ସେ ପୋଲିସ ଭାଇଙ୍କି ମୁଁ ଚିହ୍ନିଛି, ତାଙ୍କ ନାଁ ଜାଣିନି, ତାଙ୍କୁ ଚିହ୍ନିଛି। ଯୁଆଡ଼େ ଯାଉଛି ମୋତେ ଗୋଡ଼ଉଛନ୍ତି, ଧମକ ଦେଉଛନ୍ତି, ଏଠି କାହିଁ ଆସୁ, ସେଠି କାହିଁ ଯାଇଛୁ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯିବୁ, କେତେବେଳେ ପ୍ରକୋଷ୍ଠ ଯିବୁ, କେତେବେଳେ ସିପି ଅଫିସ ଯିବୁ। ମୋତେ ଧମକ ଦେଉଛନ୍ତି ଆଉ ଭୟଭୀତ କରିଦେଇଛନ୍ତି। ମୋତେ ରକ୍ଷା କରାଯାଉ। ମୁଁ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ମୋତେ ରକ୍ଷା କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ। ମୋତେ ମର୍ଡ଼ର କରିଦେବେ। ପୋଲିସଙ୍କ ଉପରେ ମୋର ଭରସା ତୁଟି ଯାଇଛି। ଡିଜି ସାହେବଙ୍କର ଗୁଣ୍ଡା ପୋଲିସ ମୋତେ ସାଦା ଡ୍ରେସରେ ଗୋଡ଼ଉଛନ୍ତି। ନ୍ୟାୟ ଦେବା ବଦଳରେ ମୋତେ ଧମକ ଦିଆଗଲାଣି। ବର୍ତ୍ତମାନ ମୁଁ ଯଦି ନ୍ୟାୟ ନ ପାଇମି, ମୋର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଁ ଆତ୍ମାହୁତି ଦେମି। ମୁଁ ତ ଚିଠି କରିକି ଆସୁଛି। ମୁଁ ଯଦି ଡିଜି ସାହେବଙ୍କ କତିରୁ ନ୍ୟାୟ ପାଇଥାନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାହିଁକି ଆମରଣ ଅନଶନ କରିବାକୁ ଆସିଥାନ୍ତି, କାହିଁ ଆତ୍ମାହୁତି ଦେବାର ଚିଠି କରିଥାନ୍ତି? ଯେଉଁଠି ଡିଜି ବୁଝିଲେ ନାହିଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ କତିକି ଆସିଛି। ମୁଁ ସେ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ରକ୍ଷା କରାଯାଉ। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଭୟଭୀତ ହୋଇଯାଇଛି। ମୋତେ ମର୍ଡ଼ରର ଧମକ ଦିଆଗଲାଣି। ମୋତେ ପୋଲିସ ସାଦା ଡ୍ରେସରେ ଧମକ ଦେଉଛନ୍ତି, ଅଲଗା କୌଣସି ଲୋକ ଧମକ ଦେଉନାହାନ୍ତି ଆଜ୍ଞା।
ତ ମାନେ ବର୍ତ୍ତମାନ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆପଣ ଅନୁରୋଧ କରୁଛନ୍ତି, ଆପଣ ପୂର୍ବରୁ ମଧ୍ୟ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ତଥାପି ଏତେ ବିଳମ୍ବ ତାଙ୍କ ଯାହା ଆପଣ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଅଫିସ ମଧ୍ୟ ଚିଠି କରିଛି ମହାନିର୍ଦ୍ଦେଶକଙ୍କ ପାଖକୁ। ସେ ଆକ୍ଚୁଆଲି ତାଙ୍କର ଯେତେବେଳେ ଜାତି ଭାଇ, ସେଥିପାଇଁ ଡିଜି ଚୁପ୍ ରହିଛନ୍ତି?
ଆଜ୍ଞା, ପୋଲିସଙ୍କର ପୋଲିସ ଜାତି ଭାଇ। ସେ ଯଦି ତାଙ୍କୁ ଅଭିଯୁକ୍ତ କରିକି ତାଙ୍କୁ ବହିଷ୍କୃତ କରିବେ, ସେ ଭରତପୁର ଥାନା ଭଳିଆ ହେଇଯିବ, ପୋଲିସ ବଦନାମୀ ହେଇଯିବେ, ଡିଜି ବଦନାମୀ ହେଇଯିବେ।
ଆପଣଙ୍କୁ
ସେଇଥିପାଇଁ ପୋଲିସ ପ୍ରଶାସନକୁ ଡିଜି ସାହେବ ଘଣ୍ଟ ଘୋରେଇକି ରଖିଛନ୍ତି। କିନ୍ତୁ ମୁଁ ଗୋଟେ ଗରିବ ବିଧବା ମହିଳା, ମୁଁ ଯଦି ନ୍ୟାୟ ନ ପାଇବି, ମୁଁ କ'ଣ କରିମି? ମୁଁ ଶେଷରେ ଆତ୍ମାହୁତି ଦେମି। ମୁଁ ତ ମୁଖ୍ୟମନ୍ତ୍ରୀଙ୍କି ଚିଠି କରିସାରିଛି, ମୁଁ ଆତ୍ମାହୁତି ଦେମି। ମୁଁ ଗୋଟେ ଗରିବ ବିଧବା ମହିଳା, ମୋ ସ୍ୱାମୀ ମରିଗଲା, ମୋ ଛୁଆ ଅମଣିଷ ହୋଇଗଲେ, ମୁଁ ରାଜରାସ୍ତାରେ ଖାଇବାକୁ ପାଉନାହିଁ। ଦୀର୍ଘ 7 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲିଣି। ଶେଷରେ ନିଷ୍ପତ୍ତି ନେଇଛି, ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମାହୁତି ଦେମି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଚିଠି ଡିଜି ସାହେବଙ୍କ ଟେବୁଲକୁ ଯାଉଛି, ଏମାନେ କ'ଣ କରୁଛନ୍ତି? ସିଏମଙ୍କ କାଗଜକୁ ଭୟଭୀତ କରିକି, ସିଏମଙ୍କ କାଗଜକୁ ଦେଖି ଭୟଭୀତ ହେଇକି ମୋତେ ଦୂର ଦୂର ମାର ମାର କରିକି ଗୋଡ଼ଉଛନ୍ତି, ତୁ ଯା। ମୋତେ ଧମକ ଦେଉଛନ୍ତି, ଭୟଭୀତ କରୁଛନ୍ତି। ମୁଁ ଭୟଭୀତ ହୋଇଯାଇଛି। ପୋଲିସ ଯେତେବେଳେ ସାଦା ଡ୍ରେସରେ ମୋତେ ଧମକ ଦେଲେଣି, ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ। ମୁଁ ସରକାରଙ୍କୁ ସେଇଥିପାଇଁ ସୁରକ୍ଷା ମାଗୁଛି, ମୋତେ ରକ୍ଷା କରାଯାଉ।